ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଲିଜା। ମୋର ଏଇ ସାନଭି ଆକ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ମାଛ ତରକାରୀ। ଏହି ମାଛ ତରକାରୀ ଆମେ କିପରି ବନେଇବା, ଆସନ୍ତୁ ଦେଖିବା। ପ୍ରଥମେ ମାଛକୁ ଆମେ ଧୋଇକି ରଖିଦେବା। ସେଥିରେ ଗୋଟେ ଚାମଚ ହଳଦୀ ଦେବା, 2 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଦହି, ଗୋଟେ ଚାମଚ ଫିସ୍ ମସଲା ଆଉ ଗୋଟେ ଚାମଚ ଭିନେଗାର ନେଇଯିବା। ଏସବୁକୁ ଏକାଠି କରି ମ୍ୟାରିନେଟ୍ କରି ରଖିଦେବା। ଏପଟେ ଗ୍ୟାସ୍ ଲଗେଇ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ଫ୍ରାଏ ପ୍ୟାନ୍ଟି ଗରମ ହୋଇଗଲାଣି। ସେଥିରେ ଆମେ କିଛି ତେଲ ଦେଇ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଆମେ ଫ୍ରାଏ କରିବା। ମାଛଟିକୁ ଆରପଟକୁ ଲେଉଟାଇ ଦେବା। ମାଛ ଆମର ଭଲ ଭାବେ ଫ୍ରାଏ ହୋଇଗଲାଣି। ଏହାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏପଟେ ମସଲା ପ୍ରସ୍ତୁତ କରିବା। ମୁଁ ଗୋଟେ ରସୁଣ ନେଇଛି, 2ଟି ପିଆଜ ନେଇଛି, ଗୋଟେ ଚାମଚ ଜିରା, ଗୋଟା ଜିରା, ଆଉ 3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ହଳଦୀ ଆଉ କିଛି ପାଣି। ଏହାକୁ ନେଇ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ଗୋଟେ କଢ଼ାଇ ବସାଇ ସେଥିରେ ତେଲ ପକାଇ ତେଲକୁ ଗରମ କରିବା। ମାଛ ତରକାରୀଟି କଲର୍ ଦେଖିବା ପାଇଁ ମୁଁ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆମେ ତେଲରେ ପକାଇଦେବା। ଓ ଏହାକୁ ଭଲ ଭାବେ ଘାଣ୍ଟି ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆମେ କଭର୍ କରିଦେବା ଯେପର୍ଯ୍ୟନ୍ତ ମସଲାଟି ଭଲ ଭାବେ ସିଝିକି କଷି ହେଇଯିବ। ବର୍ତ୍ତମାନ କଭର୍ଟି ଖୋଲିକି ଦେଖିବା ମସଲାଟି କେତେ ଦୂର ସିଝିଛି। ମସଲାର ତ କଲର୍ ଦେଖାଯାଉଛି ଭଲ। ମସଲାଟି ଭଲରେ କଷି ହୋଇନାହିଁ। ଏହାକୁ ଆମେ ଆହୁରି ଭଲ ଭାବେ କଷିବା। ସେଥିରେ ଆମେ କିଛି ବିଲାତି ଆଉ କିଛି ଆଳୁ ପକାଇକି ମସଲା ସହିତ କଷିଦେବା। ବର୍ତ୍ତମାନ ଆଳୁ ଆଉ ମସଲା ଭଲ ଭାବେ ସିଝିଗଲାଣି। ଏଥିରେ ଆମେ କିଛି ପାଣି ଦେଇଦେବା। ପ୍ରାୟତଃ ଲୋକମାନେ ମାଛ ତରକାରୀରେ ପତଳା ଝୋଳ ଟିକେ ପସନ୍ଦ କରନ୍ତି। ମୁଁ ସେଇ ପତଳା ଝୋଳ ହିଁ ବନାଉଛି। ଏହାକୁ ଆମେ କଭର୍ କରିଦେବା। ତରକାରୀର କଲର୍ ବି ଆସିଯାଇଛି। ଆଉ ସେଥିରେ ଆମେ ଗୋଟେ ପିସ୍ ଆମ୍ବୁଲ ଦେଇଦେବା। ସେଥିରେ ଟିକେ ଖଟା ଅଂଶ ଆସିଲେ ଭଲ ଲାଗିବ, ତ ସେଥିଲାଗି ଆମେ ଗୋଟେ ଆମ୍ବୁଲ ପକାଇ ଦେଇଛୁ। ଏହାକୁ ଆମେ କିଛି ସମୟ ଛାଡ଼ିଦେବା। ମୁଁ କଭର୍ଟି କାଢ଼ିକି ଦେଖୁଛି ତରକାରୀଟି କେତେ ଦୂର ହୋଇଛି। ଆମର ତରକାରୀଟି ହୋଇଯାଇଛି, ଆଳୁ ବି ସିଝି ଯାଇଛି। ଆମର ତରକାରୀଟି ବର୍ତ୍ତମାନ ବନିଗଲା। ସେଥିରେ ଆମେ ଫ୍ରାଏ କରି ରଖିଥିବା ମାଛକୁ ପକାଇଦେବା। କିଛି ସମୟ ତରକାରୀକୁ ଆମେ ଫୁଟେଇ ଦେଇ ଗ୍ୟାସଟିକୁ ବନ୍ଦ କରିଦେବା। ବନିଗଲା ଆମର ମାଛ ତରକାରୀ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ ଦ୍ୱାରା ମୋତେ ଜଣାଇବେ ଆଉ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହିଲି, ଧନ୍ୟବାଦ।